ଇଣ୍ଡିଆନ ମାନଙ୍କଠୁ ୟୁରୋପିଆନ କ'ଣ ଶିଖିବା ଦରକାର?
ଇଣ୍ଡିଆନ ମାନଙ୍କଠୁ ଶିଖିବା ଦରକାର how to value the relationship, ଆମର ହ୍ୟୁମାନିଟି, କଲଚର, ଏସବୁ ଜିନିଷ ଯୋଉଟାକି ଧୀରେ ଧୀରେ ଇଣ୍ଡିଆରେ ବି ଲୋପ ପାଇବାକୁ ବସିଲାଣି। ତା ଭିତରକୁ ଆମେ ବେଶୀ ଯିବା ଉଚିତ ହବନି।
That will be political.
ହଁ, not political. ସେଇଟା ଆମ ଭାରତରେ ବି ଲୋପ ପାଇବାକୁ ବସିଲାଣି। କିନ୍ତୁ ତଥାପି ଆମର ଗାଁ ହଉ କି ଯେକୌଣସି ଆମ ଫ୍ୟାମିଲି ଭିତରେ କେମିତି ମିଶିକି ରହୁଛୁ, ସେସବୁ ଜିନିଷ ଏମାନେ ଶିଖିବା ନିହାତି ଆବଶ୍ୟକ। ଏମାନେ କ'ଣ ପୁରା
ମାନେ whole western world.
Total world ଶିଖିବା ଦରକାର ଭାରତୀୟମାନଙ୍କ ଠାରୁ ସେଇଟା, କେମିତି କାହା କାହା ଭିତରେ। ଏଠି କ'ଣ ଆମର ଏଠି ମଦର୍ସ ଡେ, ଫାଦର୍ସ ଡେ କାହିଁକି ଏସବୁ ଜିନିଷ ହଉଛି? କାରଣ ତାଙ୍କର ବର୍ଷ ସାରା ବାପା ମାଆଙ୍କ ସାଙ୍ଗରେ ଦେଖା ହଉନାହିଁ କି ଏଇ ସେଥିପାଇଁ ସେମାନେ ଗୋଟାଏ they are looking for an occasion when they can meet their parents and they have given that just for business ନା, this is Father's Day, this is Mother's Day.
Right right ନା, ଆମର ତ everyday Father's Day, Mother's Day କହିଲେ ଚଳିବ।
କିନ୍ତୁ ଆମର ତ ସେମିତିଆ ନାହିଁ। Every day Father's Day, Mother's Day. ତ ମାନେ ଏବେ ମୁଁ ଏ କଥାଟା କହିଲା ବେଳକୁ ବୋଧ ହୁଏ ଲୋକମାନେ ତାକୁ ଅଲଗା ୱେରେ ବି ନେଇଯାଇପାରିବେ, ଏ ପିଲାଟା ନିଜେ ଯାଇ 3 ବର୍ଷ ହେଲା ବାହାରେ ରହିଛି, ଇଏ କ'ଣ ଆ ଉପରେ ଲେକ୍ଚର ଦଉଛି।
ସେମିତି କିଛି ନା, ମାନେ ଏଟା ତାଙ୍କର ପର୍ସନାଲ ଓପିନିଅନ। ଆପଣ ମାନେ କିଛି ଅଲଗା
ନା, କିଏ କ'ଣ ଭାବୁଥିବେ ମୁଁ ସେଇଟାକୁ କହୁନାହିଁ। ମୁଁ ମାନେ ମତେ ତା ଉପରେ ଆନ୍ସର ଦେବା ପୂର୍ବରୁ ମତେ ବି ଟିକେ ଚିନ୍ତା କରିବାକୁ ପଡୁଛି। ମୁଁ କହୁଛି, କିନ୍ତୁ ଓରିଜିନାଲି ଦେଖିବାକୁ ଗଲେ ଆମ ଭାରତର ଯୋଉ ସଂସ୍କୃତି, ଭାରତର ସଭ୍ୟତା, ଏସବୁଥିରୁ ବିଶ୍ୱକୁ କିଛି ନା କିଛି ଶିଖିବାର ଅଛି।
ମାନେ
ବଢିଆ କଥାଟେ ମୋର ଦେହରେ କହିବାକୁ ହଠାତ୍ ମନେ ପଡୁଛି ବୋଲି କହିଦଉଛି। ଗୋଟେ ଆମର ଓଡ଼ିଆ ଅଥର ଜଣେ, ଆପଣ ବୋଧହୁଏ ଜାଣିଥିବେ, ପ୍ରତିଭା ରାୟ ମ୍ୟାମ୍, ସିଏ ବି ଆମ ଜଗତସିଂହପୁରର।
ହୁଁ ହୁଁ ହୁଁ, ନା, ଶୁଣିଛି।
ପ୍ରତିଭା ରାୟଙ୍କର ଗୋଟେ ଅଛି, ସିଏ ତା ଦେହରେ କ'ଣ ହେଇଥିବ ନା, ଜଣେ ୟୁରୋପିଆନ ହିପି କଲଚରର ଲୋକଟେ। ସିଏ ଯାଇଥିବ କୋଣାର୍କ ଯାଇଥିବ ବୁଲିବାକୁ। କୋଣାର୍କ ଯାଇଥିବ ବୁଲିବାକୁ, ସେଠି ବର୍ଷା ହେଇଛି। ବର୍ଷାରେ ସେ ଭିଜି ଯାଇଛି। ତାକୁ ସେତେବେଳେ ସେଇଠି କୋଣାର୍କ ବାହାରେ ଛୋଟ ଛୋଟ ମୂର୍ତ୍ତି, ଯୋଉ କାଠ ମୂର୍ତ୍ତି ନା କି ଯୋଉ ମାଟିର ମୂର୍ତ୍ତି, ଗୋଟେ ବୁଢୀଟେ, ପୁରା ବୁଢୀଟେ, ନିପଟ ମଫସଲ ବୁଢୀ ଗୋଟେ ବିକ୍ରି କରୁଛି। ସିଏ ଗୋଟେ ଚାଳିଆ ତଳେ ବିକୁଛି। ଇଏ ଯେତେବେଳେ ବର୍ଷା ହେଇଯାଇଛି, ଇଏ ଯାଇ ସେଠି ଠିଆ ହେଇଛି। ସେ ବୁଢୀ ତାକୁ ଡାକିଛି, "ଆରେ ପାଗଳଟା ନା କଣ, ଏ ଆ ତଳକୁ ପଳେଇ ଆସୁନୁ ଟିକେ, ବର୍ଷା ହଉଛି।" ତାପରେ ଇଏ ସେତେବେଳେ ତାକୁ ମୁଣ୍ଡରେ ଷ୍ଟ୍ରାଇକ୍ କରିଛି, ମତେ କଣ କହିଲା, ପାଗଳଟାଏ। ପାଗଳଟାଏ ବୋଲି ସିଏ ବୁଝିଲା ବେଳକୁ ପାଗଳ ମାନେ ହଉଛି ଗୋଟେ ମ୍ୟାଡ୍। ହେଲା, ମତେ ଯଦି ବ୍ରିଟେନରେ ଥିଲାବେଳେ ମତେ ଯଦି ଗୋଟେ ଲୋକଟେ ହଠାତ୍ ଏମିତି ପାଗଳଟାଏ ବୋଲି କହିଦେଇଥାନ୍ତା, ମୁଁ ହୁଏତ ତା ନାଁରେ ଗୋଟେ ସିଭିଲ ସୁଟ୍ ଫାଇଲ କରିଦେଇ ପାରିଥାନ୍ତି।
କେସ୍
କିନ୍ତୁ ଏଠି କଣ ଏ ଡାକରେ ଅଛି, ମତେ ଗୋଟେ ବୁଢୀ, ଯୋଉ ବୁଢୀ କି ମୁଁ ଆଜିଯାଏ କେବେ ଦେଖିନାହିଁ, ପୁଣି କାଲି ଦେଖିବି କି ନାହିଁ ସନ୍ଦେହ, ମାନେ ଡାଉଟ୍ ଅଛି, ସିଏ ମତେ ଡାକୁଛି, "ଆରେ ପାଗଳାଟାଏ ନା କଣ, ଆସୁ, ବର୍ଷା ହଉଛି, ଭିତରକୁ ପଳେଇଆ।" ସେ ଡାକରେ କଣ ଅଛି ଯେ ମୁଁ କିଛି
ମାନେ କେସ୍ ଫାଇଲ କରିପାରିବେ?
କେସ୍ ଫାଇଲ କରିପାରୁନି, ଆଉ ମୁଁ ତା କଥା ମାନିକି ତା ଭିତରକୁ ବି ପଳେଇ ଆଇଲି।
ରାଇଟ୍ ରାଇଟ୍ ରାଇଟ୍
ମୁଁ ବୁଝିପାରୁନାହିଁ ସେ କଣ କହୁଛି। ତଥାପି
ତ ଏ କହିବାର କଣ୍ଟେକ୍ସଟ ହେଲା କି ମାନେ ଆମର କମ୍ୟୁନିକେସନ।
ସେଇ ଯୋଉ ଭାବ। ୱେ ଅଫ କମ୍ୟୁନିକେସନ ନୁହଁ, ମୁଁ କହୁଛି ସେଇ ଯୋଉ ଭାବ।
ଆଚ୍ଛା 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 ଇମୋସନ।
ସେଇ ଯୋଉ ଭାବ, ସେଇ ଯୋଉ ଭାବ, ଯୋଉ ଇମୋସନ, ସେଇଟା ଆମର କେବଳ ଭାରତୀୟ ସଂସ୍କୃତିରେ ଅଛି। ଏଠି ସେଇଟା ନାହିଁ।
ଓକେ ଓକେ
ମୁଁ କହୁଛି ସେଇ ଜିନିଷ ଅନ୍ୟମାନଙ୍କୁ ଶିଖିବା ଦରକାର। ଆଙ୍କଠାରୁ ବି ବହୁତ ଜିନିଷ ଆମକୁ ଶିଖିବା ଦରକାର।
ଯେମିତି କି?
ଯେମିତିକି ଏମାନେ କ'ଣ, ବର୍ତ୍ତମାନ ମୁଁ କହୁଛି ବର୍ତ୍ତମାନ ଯୁବ ସମାଜକୁ ଆମ ଭାରତରେ ଯୋଉମାନେ କି ଧୀରେ ଧୀରେ ଆମର କଲଚର ଠାରୁ ଦୂରେଇ ଦୂରେଇ ଯାଉଛନ୍ତି। କିନ୍ତୁ ଏଠି ମୁଁ ଦେଖିଲି, ଏଠି ଏମାନେ, ମୁଁ ଇଟାଲୀ କଥା କହୁଛି, ଦେଖନ୍ତୁ, ଆମେ ସିନା କହୁଛେ ଲାଙ୍ଗୁଏଜ ବାରିୟର, କିନ୍ତୁ ସେଇଟା ତାଙ୍କ ପାଇଁ କି ତାଙ୍କ ଭିତରେ ସେତିକି ନିଜ ମଦର ଟଙ୍ଗ ପ୍ରତି ସେତିକି ଭଲ ପାଇବା ଅଛି। ସେମାନେ କହୁଛନ୍ତି ଆମେ ଯିଏ ଏଠିକି ଆଇଛନ୍ତି ସିଏ ସିଏ ଆମ ଭାଷା ଶିଖିବେ, ଆମେ କାହିଁ ତାଙ୍କ ଭାଷାରେ କଥା ହବୁ?
ସେ ଆମ ଭାଷା ରାଇଟ୍ ରାଇଟ୍ ରାଇଟ୍
ଆମର କ'ଣ, ଆମର ଯଦି କିଏ ଗୋଟେ ଲୋକ, ଗୋଟେ ପିଲା କେତେ ଭଲ ପାଠ ପଢୁଛି, କୋଉଠୁ ଆମେ ଡିସାଇଡ୍ କରିବା ନା ସେ କେତେ ଭଲ ଇଂଲିଶ କହୁଛି। ଭଲ ଓଡ଼ିଆ କହିଲେ ହେଇପାରିବନି। ଖାଲି ଜଣେ ଓଡ଼ିଆ କହିଦବ ଭଲ, କିନ୍ତୁ ଦେଖିଲା ବେଳକୁ ଇଂଲିଶ କହିପାରୁନି ନା, ହେ ଛାଡ଼, ସିଏ କିଛି ଜାଣିନି।
ମୂର୍ଖଟା, କିଛି ଜାଣିନି।
କିଛି ଜଜ୍ କରିବେ।
ମାନେ ଲୋକ ତାକୁ ଜଜ୍ କରିବେ।
ତ ଆଉ କିଛି ପଏଣ୍ଟ ଆମକୁ ଶିଖିବାର ଅଛି ୟୁରୋପିଆନ ମାନଙ୍କ, ମାନେ ଯଦି ଆମେ କଣ୍ଟେକ୍ସଟ ନେବା, ମାନେ ଓଡ଼ିଶାକୁ ଯଦି ଆମେ କଣ୍ଟେକ୍ସଟ ନେବା, କାରଣ ବର୍ତ୍ତମାନ ଏଇ କେସରେ ଯଦି ଆମେ ସାଉଥ ଇଣ୍ଡିଆନକୁ ଧରିବା, ସାଉଥ ଇଣ୍ଡିଆନ ଭାରି କନଜରଭେଟିଭ ତାଙ୍କ ଲାଙ୍ଗୁଏଜକୁ ନେଇକିନା।
ହଁ ହଁ
ସେମାନେ ବହୁତ କନଜରଭେଟିଭ, ମାନେ ଭେରି ମାନେ ପ୍ରାଉଡ ଫିଲ୍ କରନ୍ତି, କିନ୍ତୁ ଓଡ଼ିଆ ଲୋକ ଟିକେ ଏତେ ପ୍ରାଉଡ ଫିଲ୍ କରନ୍ତି। ଇଭିନ୍ ବେଙ୍ଗଲୀ ବି ମୁଁ ଦେଖିଛି, ବେଙ୍ଗଲୀ ମାନେ ଯେତେବେଳେ ବେଙ୍ଗଲୀ ମାନଙ୍କୁ ମିଶନ୍ତି, ସେମାନେ ତାଙ୍କ ଗ୍ରିଟିଂସ୍ ମାନେ ବଙ୍ଗଳାରେ କଥା ହେବେ।
ଏଠି ମୋତେ ଆଉ ଗୋଟେ ଜିନିଷ ମୋତେ ଲାଗୁଛି, ଏଠି ମାନେ କରପସନଟା ଏତେ ୱାଇଡ ସ୍ପ୍ରେଡ ନୁହଁ। ହେଇଥାଇପାରେ କୌଣସି ଲେଭେଲରେ ହେଉଥିବ, କିନ୍ତୁ ଭାରତରେ ଗୋଟେ କରପସନ ଗୋଟାଏ
ମ୍ୟାକ୍ସିମମ୍ ଲୋକଙ୍କ ଭିତରେ ବି ସେଇଟା ରହିଯାଇଛି।
ହଁ, କରପସନଟା ଗୋଟେ ମାନେ ୱାଇଡ ସ୍ପ୍ରେଡ। ଏମିତିକି କରପସନ ଯୋଗୁଁ ଗୋଟେ ଆନ୍ଦୋଳନ ହେଇକି ଗୋଟେ ଗଭର୍ଣ୍ଣମେଣ୍ଟ ପଳେଇଲା।
ରାଇଟ୍ ରାଇଟ୍
ସେଥିପାଇଁ ଆମର କ'ଣ ଆଗରୁ ମୁଁ ଯାହା ଶୁଣୁଥିଲି, ଲୋକ 9ଟାରୁ 4ଟା କାମ କରିବା ଅଫିସ ଟାଇମ୍। 9ଟାରୁ 4ଟା ଯଦି ଗୋଟେ ଲୋକ କାମ କରୁଛି, ତାମାନେ ଆମେ ତାକୁ ଗୋଟେ ଆୱାର୍ଡ ଦେଲା ଭଳିଆ ଆମେ, ନା, ଲୋକଟା ପୁରା 9ଟାରୁ 4ଟା କାମ କରୁଛି, ମାନେ ଯୋଉଟା କି ତାର ଆକ୍ଚୁଆଲି କାମ କରିବା ଦରକାର 9ଟାରୁ 4ଟା। ଆଗରୁ ଲୋକ 11ଟା ବେଳେ ଆସନ୍ତି, 2ଟା 3ଟା ବେଳକୁ କାମ ବନ୍ଦ କରି କ'ଣ କରନ୍ତି କ'ଣ ନାହିଁ ପଳାନ୍ତି ଗଭର୍ଣ୍ଣମେଣ୍ଟରେ। ଯଦି ଗୋଟେ ଲୋକ 9ଟାରୁ 4ଟା କାମ କରୁଛି, ତାକୁ ଆମେ କ୍ରେଡିଟ୍ ଦେବା। କ୍ରେଡିଟ୍ କାହିଁ ଦବ? ତାର ତ କାମ ହଁ, ଯଦି ସେ 8ଟାରୁ ଆସିକି 5ଟା ଯାଏ ଘଣ୍ଟାଏ ଘଣ୍ଟାଏ ଏକ୍ସଟ୍ରା କାମ କଲା, ତାକୁ ଆମେ କ୍ରେଡିଟ୍ ଦବା ଯେ ନାଇଁ, ଲୋକଟା ଦେଶ ପାଇଁ କି 2 ଘଣ୍ଟା ଦିନକୁ ଏକ୍ସଟ୍ରା ଦଉଛି।
ସେଟା ତ job,
ତାର ତ ଦରମା ନଉଛି 9ଟାରୁ 4ଟା ପାଇଁ, 9ଟାରୁ 4ଟା କାମ କଲା।
ଏଇଟା ଆପଣ କୋଉ କଣ୍ଟେକ୍ସଟରେ କହୁଛନ୍ତି? ମାନେ ପ୍ରିଭିୟସ ଆଡମିନିଷ୍ଟ୍ରେସନ ଆଉ ମାନେ?
ନାଇଁ, ମୁଁ ସେ କଥା କହୁନାହିଁ ଏଠି।
ମାନେ generally।
ହଁ, ମୁଁ କହୁଛି ଏଠି ମତେ ସେ ଜିନିଷଟା ମତେ ଏଠି ଲାଗେ ଯେ ଲୋକ ସବୁ ଠିକ ଠାକ କାମ କରନ୍ତି। ମୁଁ ଏତେ ମୋର ତ ଏକ୍ସପୋଜର ନାହିଁ ଗଭର୍ଣ୍ଣମେଣ୍ଟ ଅଫିସ ପ୍ରତି, ତଥାପି ମୁଁ ଯେତିକି ଦେଖିଛି, ମତେ ଯାହା ଲାଗେ ଭଲ ଜିନିଷ, ଆମେ କାହିଁ ତାଙ୍କୁ ଖରାପ କହିବା? ଭଲ ଜିନିଷ ଯୋଉଟା ଭଲ।